ନମସ୍କାର, ମୁକେଶ ବୋଧ ଅଫିସିଆଲ ଚ୍ୟାନେଲକେ ଆପଣମାନଙ୍କର ସ୍ୱାଗତ। ସମ୍ବଲପୁର ନ ଥିବା ଅଇଁଠାପାଲିର ବିର୍ସାମୁଣ୍ଡା ଛକକେ ପ୍ରଶାସନ ଭାଙ୍ଗିଛେ ଆଉ ମୂର୍ତ୍ତିକେ ସ୍ଥାନାନ୍ତରିତ କରୁଛନ୍। ସ୍ଥାନୀୟ ଲୋକମାନେ ବିରୋଧ ପ୍ରଦର୍ଶନ କରୁଛନ୍ ଆଉ ବହୁ ମାତ୍ରାରେ ଆଦିବାସୀ ସମାଜ ଆଉ ଅନ୍ୟ ବହୁଜନ ସମାଜର ଲୋକମାନେ ବି ଆସିଛନ୍। ଫ୍ଲାଏଓଭର ବନାବାର୍ ଲାଗି ମୂର୍ତ୍ତିକେ ସ୍ଥାନାନ୍ତରିତ କରିଛନ୍ ଆଉ ଲୋକଙ୍କର ବହୁତ ଆକ୍ରୋଶ ରହିଛେ। ଆଦିବାସୀ ସମାଜର ଆଉ ଅନ୍ୟ ବର୍ଗର ଲୋକମାନେ ବି ଆସିଛନ୍ ଆଉ ତାଙ୍କର ଭିତରେ ବହୁତ ଆକ୍ରୋଶ ରହିଛେ। ତ ଦେଖୁନ୍, ପୁଲିସ ପ୍ରଶାସନ ବି ଆସିଛନ୍ ଆଉ ସାଧାରଣ ଜନତାଙ୍କର ଭିତରେ ମୁହାଁମୁହିଁ ହେଇଛନ୍।
କିନ୍ତୁ ଯେହେତୁ ଆମର ଏଇଟା ଗୋଟେ ମାନେ ଚଲି ଆସିছে, ଗୋଟେ ଇଜ୍ଜତର କଥା, ତ ଆମକୁ ଗୋଟେ ଲୋକେସନ ଏତ୍କି ବଡ଼ ଇଏ ଅଛେ, ସେ ଲୋକେସନ ଗୋଟେ ଆମକୁ କମ ସେ କମ ଜଣେଇ
ଆମକୁ ସେଟା ଜଣାଲେ କାଁ, କେନ ଯିବା, କେନ ରହିବା, କାଣା କିଛି ତ କେହି ନାଇଁ ଜାନି।
ଓ କେନ୍ ଜଙ୍ଗଲ ଭିତରେ ଯଦି ଦେବେ, ଶୁଣୁନ୍ ଆଜ୍ଞା।
ସକାଳ ଟାଇମରେ କାହିଁ ନାଇଁ କଲେ? ଆମେ ଏଇଟା ଆମେ ଶୁଣୁନ୍, ଗଭର୍ଣ୍ଣମେଣ୍ଟର କାମକେ ଆମେ ଇଏ ନାଇଁ କରୁ, ସେଟା କରା ହେବା, ଲେକିନ ସମସ୍ତଙ୍କର ସହମତରେ ହେ ଜିନିଷ ହେଇଥିତା।
ସମସ୍ତଙ୍କୁ ହେ ଦିନ 12 ବଜେ ଆମକୁ ଡାକିଛ, ଆମେ ନାଇଁ ଜାନି।
ଖବର ଦେଇଥିଲେ ମାନେ ଆମକୁ ନାଇଁ ଦେଇତ।
କହିବାର କଥା ନା, ସବୁ କହିବାର କଥା ନା।
ଲିକ୍ ହେଇଗଲା କଥା, ଏନ୍ତା ଏନ୍ତା କରୁଛନ୍ ବୋଇଲେ ମତେ ରିଙ୍ଗ କଲେ, ଏନ୍ତା ଏନ୍ତା କରୁଛନ୍ ଆଉ ସେମାନେ ହେନ୍କେ ନେବେ, ଏ ଜାଗା କବ୍ଜା କଲେ, ଏ ବାମୁନ ଯେନେ ପହଲା ଥାନା ସାମ୍ନାଟା ସଫା ହେଇଛେ, ଦେଖ, ପୁରା ସଫା ହେଇଛେ, ପୁରା ନେବାର ପ୍ଲାନ୍ ଲଗେଇଥିଲେ।
ଏବେ ଜାଣିଲ, ଆମେ କ'ଣ ଭାବୁଛୁ, ଭାବୁ ନା ଅଧା ରାତି ଆମେ କ'ଣ ଭାବୁ?
ନିଜେ ନିଜେ ମେନ୍ ବନଉଛନ୍ ସେମାନେ, ଆଉ ବାକି ଆଉ କେହି ନାଇଁ ନ, ସେନ୍ତା ସବୁ ତାଙ୍କର।
ଠିକ କହୁଛ, ତମେ ବୁଝିଲ?
ଗୋଟେ ଜିନିଷ ଜଣେଇ ଦେଇଥିଲେ କି ଆସୁ ନାଇଁ ଆସୁ, ହେଲେ ବି ଭାଙ୍ଗିଥିତେ, ଆମେ ମନା ନାଇଁ କଲୁ, ଲେକିନ ଜଣେଇ ଦେଇଥିତେ ସାର୍।
ଏବେ ବୁଝିଲ।
ନିଜେ ନିଜେ ତାଙ୍କର ଡିସିଜନ ଲେକିନ ସେଇଟା ଆମକୁ ଖରାପ ଲାଗୁଛେ।
ପ୍ରୋଜେକ୍ଟ ଏତେ ଟଙ୍କାର ଆସିଛି ମାନେ କାମ ହବ।
କାମ ହବ।
କାମ ହେଲେ ଶୁଣ, ଏଇଟା ତମ ଏଇ ଯୋଉ ଆକ୍ସିଡେଣ୍ଟ ହଉଛି, କାହାର ଅସୁବିଧା ଶୁଣ ନା, ଯୋଉ ଆକ୍ସିଡେଣ୍ଟ ହଉଛି କାହାର ଅସୁବିଧା ହଉଛି?
ସେଥିରେ ଆମେ ଅଟକାବାର
ଲୋକାଲ ଲୋକମାନଙ୍କର ଅସୁବିଧା ହଉଛି ନା? ସେଇ ଆକ୍ସିଡେଣ୍ଟ ପାଇଁ ଆମେ ଏଇଟା ଫ୍ଲାଏଓଭର ହଉଛି, ଏଇଟାକୁ ସିଫ୍ଟ କରିବ ଅଲଗା ଜାଗାକୁ। ଫ୍ଲାଏଓଭର ହେଇଗଲା ପରେ ଏଇଟାକୁ ବୁଝିପାରିଲେ? ଫ୍ଲାଏଓଭର ହେବା।
ସେ କରବା, ଆମେ ମନା ନାଇଁ କରୁ। ଆମକୁ ଏଇଟା ଖରାପ ଲାଗଲା ଯେ ସମସ୍ତଙ୍କୁ।